କୁଆଡୁ ନା ସାତେ ସୁବର୍ଣ୍ଣ ମଣ୍ଡପେ ଚନ୍ଦନ କାଠେ କୋଠି, ସୀତା ସଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି। ମୁଁ ଆଉ ସେ ଜହ୍ନି ଓଷା କଥା ଗାଇବାକୁ ପାଇଁ ଯାଉନି, କେତେ ସମୟ ଲାଗିବ। ତେଣୁ ସେଇ ଯୋଉ ଟୋପା, ସେ ଟୋପା ଭିତରେ ଏ ସାତଟା ଅଛି। ଏ ଯୋଉ ସାତଟାକୁ ଧରା ହେଇଛି, ଏ ସାତ ଟୋପା ଭିତରେ ସାତ ମିଶେଇଲେ 14 ହେଲା। ତେଣୁ ସେ କହୁଛନ୍ତି ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ, 14 ଭୁବନ ବାରତା ଜାଣନ୍ତି। ସେ ବିନ୍ଦୁ ସାତର ବାରତା, ଏ ତଳର ସାତ ବାରତା, ସେଇଠି ମାୟା ନଥାଇକିରି ସାତଟା ଅଛି। ଟୋପା ଭିତରେ ଯୋଉ ସାତ ଅଛି, ମାୟା ନଥାଇକିରି ସାତ ଅଛି। ତଳେ ଯୋଉ ସାତ ଅଛି, ମାୟା ଲାଗିକିରି ସାତ ଅଛି, ନାଇଁ କି? ଏ ତଳେ ଯୋଉ ସାତ ଅଛି ମାୟା ଲାଗିଛି, ଉପରେ ଯୋଉ ବିନ୍ଦୁ ଟୋପାଟା ଅଛି, ଟିପାଟା, ସେଠି ମାୟା ନାହିଁ। ଇଏ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ତାଙ୍କର ଯୋଉ ଚକ୍ର, ସେ ଏ ଚକ୍ରରେ ଦୁଃଖ ଦୁର୍ଦ୍ଦଶା ଜଗତର ଛେଦନ କରନ୍ତି। ତାପରେ ସେ କହିଲେ କଣ? ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ,
ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ,
ଅକ୍ରୁର ଆଣିଣ ଗଲା ତ ନାହିଁ
ନାହିଁ ତ,
କ୍ଷୀର କେଶ ଫିଟି ଗଲା,
କ୍ଷୀର କେଶ ଫିଟି ଗଲା,
ଚତୁର୍ଭୁଜ ହେଲେ ଅନନ୍ତ ନାହିଁ
ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଏ ତ୍ରିକୁଟର ତଳ ଜାଗାଟା ହଉଛି ଗୋପପୁର, ଏ ଉପର ଜାଗାଟା ହଉଛି ମଥୁରା। ଭଗବାନ କୋଉଠି ଖାଉଛନ୍ତି, କୋଉଠି ରହୁଛନ୍ତି, କୋଉଠି ଶୋଉଛନ୍ତି, ସେ କଥା ତାଙ୍କୁ ହିଁ ଗୋଚର। ଯେଉଁ ଭଗବାନ ଗଙ୍ଗାରେ ସ୍ନାନ, ମୁଁ ଯୋଉଟା କହିଲି ତ୍ରିବେଣୀରେ ଗାଧେଇକିରି ଆଇବେ, ଯେଉଁ ଭଗବାନ ଗଙ୍ଗାରେ ସ୍ନାନ, ନୀଳଗିରିରେ ଭୋଜନ, ବାସନା ବାସୁଦେବାୟ, ନୀଳଗିରିରେ ଭୋଜନ, ରାଧା ସଙ୍ଗେ ଭେଟ, ବୃନ୍ଦାବନେ ନାଟ, ଦ୍ୱାରିକାପୁରେ ଶୟନ। ଶୋଇବାର କୋଉଠି, ଖାଇବାର କୋଉଠି, ଗାଧେଇବାର କୋଉଠି? ଆଉ ବୃନ୍ଦାବନ କହିଲେ ନୟନ, ଇଏ ନୟନରେ ନାଚ କରିବା କଥା। ଏ ସବୁ ଯେମିତି କଥା ଭଗବାନଙ୍କର ରହିଛି। ତେଣୁ ଏ ତ୍ରିକୁଟର ତଳଟା ହଉଛି ଗୋପପୁର। ତେଣୁ ଗୋପପୁରକୁ ଅକ୍ରୁର ଆସିଲେ ଏ କୃଷ୍ଣ ବଳରାମଙ୍କୁ ଧରି ନେବା ପାଇଁ, କୃଷ୍ଣ ବଳରାମଙ୍କୁ ନେବା ପାଇଁ ଅକ୍ରୁର ଆସିଲେ। ଅକ୍ରୁର କହିଲେ କିଏ? ନା ଯାହାର ମାୟା ନାହିଁ, କ୍ରୂର ସ୍ୱଭାବ ଯାହାର ନାହିଁ, ପ୍ରକୃତି ଶୂନ୍ୟ ମନଟା ହଉଛି ଅକ୍ରୁର। ଅକ୍ରୁର, ଅକ୍ରୁର। ଅକ୍ରୁର ଆଣିନ ଗଲା ତ।
ଅକ୍ରୁର ଯେତେବେଳେ ଆସିଲା, କ୍ଷୀର ଦୁଁ ଦୁଁ କେଶ ଫିଟିଗଲା। ତେଣୁ କ୍ଷୀର ଦୁଇଁବା ସମୟରେ କେଶ ଫିଟିଗଲା। କେଶ ଚତୁର୍ଭୁଜ ହେଲେ ଅନନ୍ତ। ତେଣୁ ଅନନ୍ତ ଏ କ୍ଷୀର ଦୁଇମା କଥାକୁ ନେଇ କ୍ଷୀର ଦୁଇଁ ଦୁଇଁ ଚତୁର୍ଭୁଜ ରୂପ ଧରିଲେ। ସବୁର ମୂଳରେ ସେଇ ଯମୁନା ନଦୀ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଗାଧେଇନେ, ନିର୍ମଳ ହେଇନେ, ଆମ ଶରୀର ନିର୍ମଳ ହେବ ନାହିଁ। ମନ ନିର୍ମଳ ହେଲେ ସିନା ଆତ୍ମା ନିର୍ମଳ ହେବ। ଆତ୍ମା ନିର୍ମଳ ହେଲେ ସିନା ଶରୀର ଶୁଦ୍ଧି ହେବ। ତେଣୁ ମନ ନିର୍ମଳ କେମିତି ହେବ ନା ଗାଧେଇଲେ ଏକା ନିର୍ମଳ ହେବ। ମିଛୁଟାରେ ଗାଧେଇଲେ ହବନି, କି ଗାଧେଇଲି ବୋଲି କହିଲେ ହବନି। ଇଏ ମିଛି ମିଛିକାର ଖେଳ ନାହିଁ। ଯିଏ ଗାଧେଇବ ତା ମନଟା ନିର୍ମଳ। ସବୁବେଳେ ଗାଧେଇବା ପାଇଁ ଚେଷ୍ଟା କର। 7 ଦିନ ନହେଲେ ଗୋଟେ ଥର ଗାଧ। ଏ ବନ୍ଧର ନଈରେ ତମେ ଦିନକୁ ଯୋଉ ଥରେ ଦୁଇଥର ଗାଧଉଛ, ଏଇଟା ଯେମିତି ଗାଧେଇବା କଥା ଗାଧ। ଏ ଦେହ ଭିତରେ ଗୋଟେ ଥର ଗାଧ, 7 ଦିନ ଥରେ, 15 ଦିନ ଥରେ, ଏ ଅଭ୍ୟାସ କର, ତାହେଲେ ସବୁ କିଛି ଠିକ ହେଇଯିବ। ତେଣୁ କୃଷ୍ଣ ବଳରାମ ଯେତେବେଳେ ଏଇ ରାସ୍ତା ଦେଇ ଗଲେ, ସେଠି ଅନନ୍ତ ଚତୁର୍ଭୁଜ ହେଇଗଲେ। ସେ କେମିତି ହେଲେ ନା ତ୍ରୟ ଦେବ ତ୍ରିକୂଟ ଯେ, ତ୍ରୟ ଦେବ, ତ୍ରୟ ଦେବ ତ୍ରିକୂଟ ଯେ। ସେ କହୁଛନ୍ତି ତ୍ରୟ ଦେବ ତ୍ରିବୀଜ ଯେ ତ୍ରିକୂଟର ସ୍ଥାନ,
ରାମରେ ତ୍ରିକୂଟର ସ୍ଥାନ।
ଯାଅନ୍ତା ସନ୍ତା ବେନି ଯେଉଁଠି ସଙ୍ଗମ,
ଯାଅନ୍ତା ସନ୍ତା ବେନି ଯେଉଁଠି ସଙ୍ଗମ, ରାମରେ ଯେଉଁଠି ସଙ୍ଗମ। ଯାଅନ୍ତା ସନ୍ତା ବେନି ଯେଉଁଠି ସଙ୍ଗମ।
ତ୍ରୟ ଦେବ, ତ୍ରୟ ଦେବ କହିଲେ କଣ ନା ମୁଖରେ ରହିଲେ ବ୍ରହ୍ମା, ନାସାରେ ବିଷ୍ଣୁ, ନୟନରେ ଶିବ, ତ୍ରୟ ଦେବ। ତ୍ରିବୀଜ, ମୁଖରେ ହ୍ଲିଂ ବୀଜ, ନାସାରେ କ୍ଲିଂ ବୀଜ, ନୟନରେ କ୍ଲିଂ ବୀଜ। ତ୍ରୟ ଦେବ ତ୍ରିବୀଜ ଯେ ତ୍ରିକୂଟର ସ୍ଥାନ। ଏ ତ୍ରିକୂଟର ସ୍ଥାନରେ ଏ ସବୁ ଯାକ ଅଛନ୍ତି। ଯାଅନ୍ତା ଆସନ୍ତା ବେନି ଯେଉଁଠି ସଙ୍ଗମ, ଯିବା ଆସିବା ଯୋଉଠି ହଉଛି, ଆସୁଛି ପବନ ଯାଉଛି, ଯୋଉଠି ମିଶିଛି, ଯୋଉ ସଙ୍ଗମ ହେଇଛି, ସେ ସଙ୍ଗମ ସ୍ଥଳୀରେ ଇଏ ତିନି ଜଣ ଯାକ ଅଛନ୍ତି।
ତାପରେ ସେ କ'ଣ କହିଲେ? ଏହି ଯେ ସଙ୍ଗମ ଭୂମି ଏଥୁ ସପ୍ତ ଦ୍ୱାର, ଏହି ଯେ ସଙ୍ଗମ ଭୂମି ଏଥୁ
ସପ୍ତ ଦ୍ୱାର।
ବେନି ଚକ୍ଷୁ ବେନି କର୍ଣ୍ଣ ବେନି ନାସା ତୋର ରେ ରାମ, ବେନି ନାସା ତୋର
ରାମ, ବେନି ନାସା ତୋର ରାମ, ବେନି ଚକ୍ଷୁ ତୋର।
ସେ କହୁଛନ୍ତି ଯେଉଁ ଜାଗାରେ ସଙ୍ଗମ ହେଲା ସେଇଠୁ ସାତଟା ଦୁଆର, କର୍ଣ୍ଣ ଦୁଇ, ନୟନ ଦୁଇ, ନାସା ଦୁଇ, ଛଅ ହେଲା। ମୁଖକୁ ନେଇଣ ହେଲା ସାତ ଗୋଟି ଦ୍ୱାର,
ରାମରେ ସାତ ଗୋଟି ଦ୍ୱାର।
ପଶ୍ଚିମ ଦ୍ୱାରକୁ ନେଇ ଆଠ ଗୋଟି ଦ୍ୱାର,
ପଶ୍ଚିମ ଦ୍ୱାରକୁ ନେଇ ଆଠ ଗୋଟି ଦ୍ୱାର, ରାମରେ ଆଠ ଗୋଟି ଦ୍ୱାର। ପଶ୍ଚିମ ଦ୍ୱାରକୁ ନେଇ ଆଠ ଗୋଟି ଦ୍ୱାର।
ଆପଣମାନେ ସାତଟା ଦ୍ୱାର ତ ଜାଣିଛନ୍ତି, ମୁଖ, ଦୁଇ ନାସା, ଦୁଇ ଚକ୍ଷୁ, ଦୁଇ କର୍ଣ୍ଣ। ଏ ଯୋଉ ପଶ୍ଚିମ ଦିଗକୁ ଯୋଉ ରାସ୍ତାଟା ପଡ଼ିଛି ସେ ରାସ୍ତାକୁ ମିଶେଇଲେ ଆଠଟା ଦ୍ୱାର। ଏ ଆଠଟା ଦ୍ୱାର କଥା କଣ କହୁଛନ୍ତି ସେ? ସାତ ଗୋଟି ଦ୍ୱାର ଯେବେ ଆଠରେ ମିଶିବ,
ରାମରେ ଆଠରେ ମିଶିବ।
ଅଷ୍ଟାଙ୍ଗ ଯୋଗ ବଲିଣ ଏହାକୁ ଜାଣିବ,
ଅଷ୍ଟାଙ୍ଗ ଯୋଗ ବଲିଣ ଏହାକୁ ଜାଣିବ, ରାମରେ ଏହାକୁ ଜାଣିବ। ଅଷ୍ଟାଙ୍ଗ ଯୋଗ ବୋଲିଣ ଏହାକୁ ଜାଣିବ।
ସେ କହୁଛନ୍ତି ଏ ସାତଟା ଦ୍ୱାର, ଏ ପଶ୍ଚିମକୁ ଦେଇ ଯୋଉ ଗୋଟେ ଦ୍ୱାର ଅଛି, ଆଠ ଖଣ୍ଡ ଦ୍ୱାର ହେଲା। ଏ ସାତଟି ଦ୍ୱାର ଯେତେବେଳେ ଆଠଟା ଦ୍ୱାରରେ ମିଶିଯିବ ତାକୁ ଅଷ୍ଟାଙ୍ଗ ଯୋଗ ବୋଲି କୁହାଯାଏ। ମିଶିଲେ ଏଇ ଅଷ୍ଟାଙ୍ଗ ଯୋଗ ହେବାରୁ, ଅଷ୍ଟାଙ୍ଗ ହେବାରୁ ସେ ଚତୁର୍ଭୁଜ ହେଇଗଲେ। ଚତୁର୍ଭୁଜ, ଏ ଅନନ୍ତ ଚତୁର୍ଭୁଜ ହେଲେ। ଏ ସାତଟା ଚତୁର୍ଭୁଜ ହେଲେ କଣ ହେଲା? ଅଷ୍ଟମ ଗର୍ଭରେ କୃଷ୍ଣ ହୋଇଲେ ଜନମ, ଅଷ୍ଟମ
ଗର୍ଭରେ କୃଷ୍ଣ ହୋଇଲେ ଜନମ।
ମନରେ ବିଶ୍ୱାସ ଥିଲେ ଦେଖିବ ନୟନରେ ରାମ
ଦେଖିବ ନୟନ, ରାମ ଦେଖିବ ନୟନ।
ତେଣୁ ଇଏ ଅଷ୍ଟାଙ୍ଗ ଯୋଗ ଭିତରୁ ଯାହା ଜନ୍ମ ହେବ ତା ହେଉଛି, ସେ କହିଲେ କୃଷ୍ଣ। ଇଏ କୃଷ୍ଣ ବଳରାମ ଦୁଇ ନୁହନ୍ତି, କୃଷ୍ଣ ବଳରାମ ସବୁବେଳେ ଏକ। ଜୀବ ପରମ ଦୁଇ ନୁହନ୍ତି, ଜୀବ ପରମ ହଉଛି ଏକ। ବାପା ପୁଅ ଦୁଇ ନୁହନ୍ତି, ବାପା ପୁଅ ହଉଛି ଏକ। କଥା ଆତ୍ମଜ୍ଞାନ ଭିତରେ ନେଲେ ତାକୁ ବୁଝି ହୁଏ। ତେଣୁ ଏ ସପ୍ତଫଣିଟା ଆପଣ ଦ୍ୱାପର ଯୁଗର ଯୋଉ କୃଷ୍ଣ, ଯୋଉ କଂସ, ସେ 6 ପର୍ଯ୍ୟନ୍ତ ମାରିଥିଲେ, 7ଟାକୁ ସେ ମାରିନି। ସପ୍ତମ ଗର୍ଭ ମାରିବାର କୋଉଠି ଶୁଣିଛ? ସେ କୁଆଡ଼େ ଗଲେ? ସେ ମାରିପାରିନି, ଏ 7କୁ ମାରିପାରିନି। ଏ 7 ହିଁ 8ରେ ଜନ୍ମ ହେଇଗଲା। ତେଣୁ ଦୁଇ ଜଣ ଯାକ ହଉଛି ଜଣେ, ଦେଖିବାକୁ ଦୁଇ, ବୁଝିବାକୁ ଏକ। ବୁଝିଲେ କି? ସେଥିପାଇଁ କୁହାଯାଇଛି, ଇଏ ମାୟାକୁ କାଟିଲେ ଚିହ୍ନିମ ସେଇ ମାୟାଧରକୁ, ଚୈତନ୍ୟ ଈଶ୍ୱର ଅଟଇ ମାୟା ଖେଳାଏ ତାକୁ।
ଏ ଚୈତନ୍ୟ ଈଶ୍ୱର ଅଟଇ ମାୟା ଖେଳାଏ ତାକୁ। ଚୈତନ୍ୟ ଈଶ୍ୱର ଅଟଇ ମାୟା ଖେଳାଏ ତାକୁ।
ପରମ ବିଶୁଦ୍ଧ ଅଟନ୍ତି ଜୀବେ ମିଶିଛି ଭେଲ, ଭେଲ କାଢି ନେଲେ ସୁନାଟି ସୁନା ସଙ୍ଗରେ ତୁଲ।
ଭେଲ କାଢି ନେଲେ ସୁନାଟି ସୁନା ସଙ୍ଗରେ ତୁଲ। ଭେଲ କାଢି ନେଲେ ସୁନାଟି ସୁନା ସଙ୍ଗରେ ତୁଲ।
ତେଣୁ ଭେଲ କହିଲେ ମଇଳା ବା ପ୍ରକୃତି। ପ୍ରକୃତିକି ଅନ୍ତର କରିଦେଲେ ଜୀବ ପରମ ଏକ। ଜୀବ ଆତ୍ମା ଯିଏ, ପରମାତ୍ମା ସିଏ। ପ୍ରକୃତି ଅନ୍ତର ହେଲେ। ତେଣୁ ଭେଲ ବଣିଆଏ ମିଶାନ୍ତି କରିବାକୁ ଗହଣା, ପରମରେ ମାୟା ମିଶିଲେ ଜୀବ ହୁଅଇ ଗଣା। ମାୟାକୁ ଦଳନ କରିଲେ ଜୀବ ହୁଏ ପରମ, ଜୀବ ପରମ ଭିନା ଭିନ୍ନ ନାହିଁ ଏକଇ ଜାଣ। ତେଣୁ ଜୀବ ହଉଛି ବଳଦେବ, ପରମ ହଉଛି କୃଷ୍ଣ ଜଗନ୍ନାଥ। କୃଷ୍ଣ କହିଲେ ଜଗନ୍ନାଥ, ବଳଦେବ ହଉଛନ୍ତି ଅନନ୍ତ। ତେଣୁ ଅନନ୍ତ ଯୋଉ ଚତୁର୍ଭୁଜ ହେଲେ, ସେ କ୍ଷୀର ଦୁଇମାରୁ ହେଲେ ବା ଯମୁନାରେ ବାରମ୍ବାର ବାରମ୍ବାର ଗାଧେଇଲେ, ସଫା ହେଲା ପରେ ଚତୁର୍ଭୁଜ ହେଲେ। ଏ କଥାଟା ଆମେ ବୁଝିବାକୁ ପଡ଼ିବ। ତେଣୁ ଆମେ ପ୍ରତିଦିନ ଥରୁଟି ଗାଧେଇବା ଚିନ୍ତା କର। ଗାଧେଇଲେ ସବୁକିଛି ସଫାସୁତୁରା ହେବ।